ଗଠବନ୍ଧନ ଆଜିର ଯେଉଁ ବିଷୟରେ ବିଜେଡ଼ି ଏବଂ ବିଜେପିର ଚାଲିଛି ଓଡ଼ିଶାରେ, ଗଠବନ୍ଧନ ହେଉ କିମ୍ବା ନ ହେଉ, ଓଡ଼ିଶାରେ ପ୍ରଥମ ଦିନରେ ଯେତେବେଳେ ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସଭାପତି ଭାବରେ ପଠାଇଥିଲେ, ସେଇଦିନ ମୁଁ ଓଡ଼ିଶାରେ ଘୋଷଣା କରିଥିଲି 9ରୁ 90 ସରକାର ହେବ, ସିଟ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ତେଣୁକରି ତାଙ୍କର ଗଠବନ୍ଧନ ବିଜେଡ଼ି ବିଜେପି ସାଙ୍ଗରେ ହେବ କି ନ ହେବ ସେ ଭିତରେ ଆମର କୌଣସି ସମ୍ପର୍କ ନାହିଁ, କିନ୍ତୁ କି ଆମର ସେଥିରେ ପଶିବାର ନାହିଁ। କିନ୍ତୁ ବହୁତ ଜଣ ନେତା ବିଜେଡ଼ି ବିଜେପିର ଆମ ସହିତ ଟଚ୍ରେ ଅଛନ୍ତି। ଆଜି ଆମର ସ୍କ୍ରିନିଂ କମିଟିର ବୈଠକ ବସିଥିଲା ଏବଂ ଅଧିକାଂଶ ପ୍ରାୟ ଗୁଡ଼ାଏ ଏମ୍ପି ସିଟ୍ ମଧ୍ୟ ଆଲୋଚନା ହୋଇଯାଇଛି ଏବଂ ବିଧାନସଭାରେ ମଧ୍ୟ ବହୁତ ଗୁଡ଼ାଏ ଆଲୋଚନା ହେଇଛି। ସେସବୁ ବର୍ତ୍ତମାନ ସିଇସିକୁ ଯିବ। ସିଇସିରେ ଯେଉଁ ଡେଟ୍ ପଡ଼ିବ, ସିଇସିରୁ କ୍ଲିୟର ହେଲା ପରେ ସେଇଟା ଡିକ୍ଲାରେସନ୍ କରାଯିବ।